ଚାରଝୋଲା ଅଙ୍ଗନବାଡି ସେଣ୍ଟର ମାସ ମାସ ଧରି ବନ୍ଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତ ଅନ୍ତର୍ଗତ ଚାହାରଝୋଲା ଗ୍ରାମର ଅଙ୍ଗନବାଡି ସେଣ୍ଟର ବିଷୟରେ ଗ୍ରାମବାସୀମାନେ ଅଙ୍ଗନବାଡି ଦିଦିଙ୍କ ଉପରେ ଗମ୍ଭୀର ଅଭିଯୋଗ ଉଠାଇଛନ୍ତି। ସେମାନେ କହିଛନ୍ତି ଯେ ଏହି କେନ୍ଦ୍ର ପ୍ରାୟ ସମସ୍ତ ମାସ ବନ୍ଦ ରହୁଛି। ଅଙ୍ଗନବାଡି ଦିଦି ନିୟମିତ ଭାବେ ଅଙ୍ଗନବାଡି ସେଣ୍ଟରକୁ ଆସୁନାହାନ୍ତି, ଯାହାଫଳରେ ଗର୍ଭବତୀ ମହିଳା, ଶିଶୁମାନେ ଓ ମାତୃମାନେ ପ୍ରକୃତ ସେବାରୁ ବଞ୍ଚିତ ହେଉଛନ୍ତି। ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ଚାହାରଝୋଲା ଏକ ଓଡ଼ିଶାର ଉପାନ୍ତ ଓ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହାର ଫାଇଦା ଉଠାଇ ଅଙ୍ଗନବାଡି ଦିଦି ଜଣକ ଘରେ ବସି ମନମୁଖୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ରୋଷେୟାକୁ କହୁଛନ୍ତି, ତମେ ନିଜ ହାତର ଟଙ୍କା ଖର୍ଚ୍ଚ କରି ଶାଗ ଭାଜି, ଅଣ୍ଡା ଓ ତେଲ କିଣି ରୋଷେଇ କରି ପିଲାଙ୍କୁ ଦିଅ। ଏହା ରୋଷେୟାଙ୍କ କହିବା କଥା। ମାନ୍ୟ ପୋଷଣ, ଟୀକାକରଣ, ଶିଶୁ ପ୍ରାଥମିକ ଶିକ୍ଷା ଓ ମିଡ୍ ଡେ ମିଲ୍ ଯୋଗାଣ ବନ୍ଦ ରହିଥିବା ଫଳରେ ଅଞ୍ଚଳର ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ନେଗେଟିଭ ନକାରାତ୍ମକ ପ୍ରଭାବ ପଡୁଛି। ଏହି ଅବସ୍ଥା ଦେଖି ଗ୍ରାମବାସୀମାନେ ଚିନ୍ତିତ ଓ କ୍ରୋଧିତ ହୋଇ ଜିଲ୍ଲା ପ୍ରଶାସନ ଓ ସିଡିପିଓ ମ୍ୟାଡାମଙ୍କ ନଜର ଆକର୍ଷଣ କରିବା ସତ୍ତ୍ୱେ ବି ଫଳ ଶୂନ୍ୟ। ଗ୍ରାମବାସୀ ଦାବି କରୁଛନ୍ତି ଯେ ଏହି ସେଣ୍ଟରକୁ ତୁରନ୍ତ ନିୟମିତ କରାଯାଉ ଏବଂ ଦାୟିତ୍ୱ ଶୂନ୍ୟ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ମାନ୍ୟବାହୀ କାର୍ଯ୍ୟାନୁଷ୍ଠାନ ହେଉ। ସେମାନେ ସଚେତନ କରିଛନ୍ତି, ଯଦି ପ୍ରଶାସନ ଚୁପ୍ ରହେ ତେବେ ଦୀର୍ଘ ଆନ୍ଦୋଳନ ଆରମ୍ଭ କରିବେ। ଫୋନ୍ ଯୋଗେ ଦିଦିଙ୍କ ସମ୍ପର୍କ କରିବାର ଅଙ୍ଗନବାଡି ଦିଦି କହିଛନ୍ତି ଯେ ମୁଁ ସବୁଦିନ ଅଙ୍ଗନବାଡି ସେଣ୍ଟରକୁ ଯାଉଛି। ସେପଟେ ଚାହାରଝୋଲା ଅଙ୍ଗନବାଡି ସେଣ୍ଟରର ଦୃଶ୍ୟ ଭୂତ କୋଠିଠାରୁ ବଳି ଯାଇଛି। ସବୁଆଡ଼େ ଅନାବନା ଘାସ ବେଷ୍ଟିତ ସହ କେବେ ହେଲେ ଅଙ୍ଗନବାଡି ସେଣ୍ଟର ଖୋଲା ହୋଇନଥିବାର ପ୍ରମାଣିତ ହୁଏ। ରାଇଘରରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ନମସ୍କାର।
ଆପଣ ଏଇ ଗାଁର ଆଜ୍ଞା?
ହଁ ଆଜ୍ଞା।
ମା ମଞ୍ଜୁ କଥା କହୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରଟା ଖୋଲା ହେଉନାହିଁ, ସେଇଟା ସତ କି ଆଜ୍ଞା?
ନାଇଁ ଆଜ୍ଞା, ଖୋଲା ହେଉନାହିଁ। ସତ ଆଜ୍ଞା।
କେତେ ଦିନ ହେଇଛି ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେଉନାହିଁ?
ବର୍ଷେ ହେଇଗଲା ଆଜ୍ଞା।
ବର୍ଷେ ହେଇଗଲାରେ।
ଅସୁବିଧାଟା କ'ଣ ହେଉଛି ଆଜ୍ଞା?
ଅସୁବିଧାଟା ସେ ଅଙ୍ଗନବାଡ଼ି ଖୋଲୁନାହିଁ ଆଜ୍ଞା, ସେଥିପାଇଁ ପିଲା ଟୁକିମାନେ ଯାଉନାହାନ୍ତି। ଖୋଲିଲେ ତ ଯିବେ।
ରୋଷେଇ ସବୁଦିନ ହେଉଛି କି?
ନାଇଁ।
ନାଇଁ, ହେଉନାହିଁ।
ସବୁ ତ ସରିଯାଉଛି ଅଙ୍ଗନବାଡ଼ିରେ ଚାଉଳ ଦେଲେ।
ଆଲୁ ତ ଗଜା ଦଉଛି, ଡାଲି ଭାତ ତ ସବୁ
ଡାଲି ଭଜା ଦେଉଛି ସବୁ, ଅଣ୍ଡା ତ ଫୁଟି ଯାଉଛି,
ଆଣ ସବୁ ସରିଯାଉଛି।
ଫୁଟି ଯାଉଛି।
କେବେ ବି ସେ ଦେଉନାହାନ୍ତି।
ମୂଷା ଚୁଟିଆ କେତେ ବୋଲିକିନା ଖାଇ ଦଉଛି ଏମିତି।
ସେ ବିଷୟ ନେଇକରି କ'ଣ କହିବେ?
ସେ ଦରକାର ନାହିଁ ଆମକୁ ଆରି।
ସେ ଅଙ୍ଗନବାଡ଼ି ସେ ସବୁ ଖୋଲା ଥିବାର ଅଛି।
ସବୁଦିନ ଖୋଲା ଥିବାର ଅଛି,
ନହେଲେ ବନ୍ଦ ହେଇଯାଉ।
ନହେଲେ ବନ୍ଦ। ଦେଖ, ଫେନ୍ ଗୋଟେ ଭିତରେ ଢାଇ ହେଇଛି।
ମା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ମା?
ମୋର ନାଁ ବୃନ୍ଦାବତୀ ଗୌଡ଼।
ଗାଁ କୋଉଟା?
ଚାହାରଝୋଲା।
ହଁ, ଅସୁବିଧା କ'ଣ ହେଇଛି ମା?
ଅସୁବିଧା ଆମର ଅଙ୍ଗନବାଡ଼ି ତ ଖୋଲୁନାହିଁ, ବର୍ଷ ବର୍ଷ ଯାକୁ ଏମିତି ରହୁଛି। ପିଲା ଛୁଆ ସବୁ ଘରେ ହେରଗେଜ କରୁଛନ୍ତି, ସ୍କୁଲ ଅଙ୍ଗନବାଡ଼ି ଯାଉନାହିଁ। ଅଙ୍ଗନବାଡ଼ି ଆସିଲେ ତ ରନ୍ଧା ରୋଷେଇ ହେଲେ ଟିକେ ବି ରେଷ୍ଟ ନେବେ। ଆଉ
ଅଙ୍ଗନବାଡ଼ି ପଢ଼ାଇବାର ନି କିଛି ନି।
ରୋଷେଇ କେଉଁ ଦିନ ହେଉନାହିଁ?
ନାଇଁ।
ସେଣ୍ଟର ଖୋଲା ହେଉଛି କି ନାହିଁ?
ନାଇଁ, ଖୋଲା ହେଲେ ତ ରୋଷେଇ ହେବ।
ଅଙ୍ଗନବାଡ଼ି ଆଇଲେ ଆସିଲେ ସେ ରାନ୍ଧି ଦିଦି ନେଇ ଆବାର ପରା ହେଇଯାଉଛି।
ଅଙ୍ଗନବାଡ଼ି ଦିଦି ଆସୁନାହିଁ, ରାନ୍ଧୁନି ଆସୁନାହିଁ, କିଛି ଆସୁନାହିଁ। ଆହୁରି ଆମର ପିଲା ଛୁଆକୁ ଅଣ୍ଡା କି କିଛି କି ଗୁଣ୍ଡା ଗୁଣ୍ଡି କିଛି ଦଉନାହିଁ।
କେତେ ଦିନ ହେଲା ସେଣ୍ଟର ଖୋଲା ହେଉନାହିଁ?
ବର୍ଷ ପୁରୁଛି।
ଅଙ୍ଗନବାଡ଼ି ଦିଦି କେଉଁ ଗାଁରେ ରହୁଛନ୍ତି?
ବାଗବେଡ଼ା।
ସରକାରକୁ କ'ଣ କହିବେ?
ସରକାରକୁ ଆମର ଅଙ୍ଗନବାଡ଼ି ସବୁଦିନ ଖୋଲା ଥାଉ, ଆହୁରି ପିଲା ଝିଲା ସବୁ ସମସ୍ତେ ଅ ଆ ଟିକେ ବି ତ ଶିଖେଇବେ। ହେତ୍କି ବି ପାଠ ପଢ଼ିଲେ ପଛେ ସ୍କୁଲ ଯିବେ ନେ।
ଆସୁଛନ୍ତି ନା ରାନ୍ଧବାର୍ ନି କିଛି ନି, ଭାତ ଶାଗ ବାଲ ବଚ୍ଚାକେ ଦେବାର୍ ନି। ରାନ୍ଧି ଯଦି ଆସିଲେ ବେଲେ ଅଙ୍ଗନବାଡ଼ି ନେଇ ଆବାର୍, ପଢ଼ାବାର୍ ନି କିଛି ନି ରେ ପିଲା ଟୁକିଲ୍ ଛୁଆମାନକେ।
ସେଣ୍ଟର ସବୁଦିନ ଖୋଲା ହେଉଛି?
ସେଣ୍ଟର ସବୁଦିନ ଖୋଲା ନି ହଉଛି, 8 ଦିନ ଖୋଲା ହେଲେ 8 ଦିନ ବନ୍ଦ ହଉଛି।
ଗୋଟେ ବରଷ ସେ କେନେ ଖୋଲୁଛି?
ହେନ୍ତି ତ ହଉଛେ ନେ, ସେ 8 ଦିନ ଚାଲିଲେ 8 ଦିନ ବନ୍ଦ ହେଇଯାଉଛେ ନେ।
ହଁ, କେନେ 8 ଦିନ ସେ ଦଉଛି ତ। 8 ଦିନ ନି ଚଳବା।
ନି ପୁନି ଚଲବାର 8 ଦିନ, 2 ଦିନ ଚଉଲ ଆଇଲେ ବେଲେ 2 ଦିନ ରାନ୍ଧୁଛେ ଆର୍ ନି ହେଲେ ନି।
ଚାଉଳ ଶାଗ ତ ସବୁ ଆସିଛି।
ଚଉଲ ଶାଗ ଅଛି ପୁଣି ନି ଆବାର୍ ନାଇଁ ବି ରାନ୍ଧି।
ସେଇଟା ପାଇଁ କ'ଣ କହିବେ ସରକାରକୁ?
ଦେଖ କେନ୍ତା କରବ ଯେ ସରକାର ଡେଲି।
ସରକାର କେ ଆମେ ଡେଲି ରାନ୍ଧ ଡେଲି।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ମା?
ଧନେଶ୍ୱରୀ ବାଞ୍ଝି।
ଆପଣ କ'ଣ କରୁଛନ୍ତି?
ଆମେ ଅଙ୍ଗନବାଡ଼ିରୁ ରୋଷେଇ କରୁଛୁ।
ରୋଷେଇ ସବୁଦିନ ହେଉଛି ମା?
ହଁ, 8 ଦିନ କି ଦିନେ ରୋଷେଇ ହେଉଛି, ଆଉ ସେ ତ ଆସବାର ନାହିଁ।
ରୋଷେଇ କ'ଣ ପାଇଁ ବନ୍ଦ ହେଇଯାଉଛି 8 ଦିନକୁ ଥରେ? ସବୁଦିନ ଦେବା କଥା।
ସେ ଶାଗ ଭାଜି ପଟଉ ନାହିଁ। ଶାଗ ଭାଜି ହେଲେ ତ ଆମେ ରୋଷେଇ କରିଦେବୁ, ଆରେ ନହେଲେ କେମିତି ଦେବୁ?
ଛତୁଆ, ଅଣ୍ଡା, ଲଡ଼ୁ ଏସବୁ ଦିଆହେଉଛି?
ସେ ଛତୁଆ ପୁନି ଆନବାର ନାହିଁ।
ଲଡ଼ୁ?
ଲଡ଼ୁ ଆନବାର ନାହିଁ। ପିସାନ 2 ମାସକେ ଗୋଟେ ଥର ଦିଆ ହେଉଛି।
ପିଲାମାନଙ୍କୁ ସବୁଦିନ ସେଣ୍ଟର ଖୋଲିକରି ରୋଷେଇ ହେଉଛି?
8 ଦିନକେ ଦିନେ ଖାଉଛି। ଆରି ଶାଗ ଭାଜି ରହିଲେ ତ ଆମେ ରାନ୍ଧବୁ, ନ ରହିଲେ କି ଆମେ ଘିନିକରି ରାନ୍ଧବୁ କି?
ଅଙ୍ଗନବାଡ଼ି ଦିଦି ସବୁଦିନ ଆସୁଛନ୍ତି?
હવે ନାଇଁ, ସେ ଆସୁନାହିଁ।
ଆପଣ ଯାଇକି ସବୁଦିନ ରୋଷେଇ କରୁଛନ୍ତି କି?
ହଇ, ଆମେ ଯାଇକି ରୋଷେଇ କରିଦେଉଛୁ। ଶାଗ ଭାଜି ରହିଲେ ରୋଷେଇ କରୁଛୁ, ନହେଲେ ନାହିଁ। ହଇ।
ଅଙ୍ଗନବାଡ଼ି ଦିଦି କିଛି ଦେଉନାହାନ୍ତି?
କିଛି ଆନବାର ନାହିଁ। ସେ ପିସାନ ଭଲ ପଟାଇବାର ନାହିଁ, ଅଣ୍ଡା ପଟାଇବାର ନାହିଁ। ଆମେ କେମିତି କରିଦେବୁ?
ରୋଷେଇରେ ଅଣ୍ଡା ହେଉନାହିଁ?
ରୋଷେଇରେ ଅଣ୍ଡା ହେବାର ନାହିଁ। ମାସକୁ ଗୋଟେ ଥର ଦିଆ ହେଉଛି। ଆମେ କେମିତିଟା ଅଣ୍ଡା ଦେବୁ ଦିଅ ବୋଇଲେ ପିଲାମାନଙ୍କୁ?
ହେଲେ ଏସବୁ ବିଷୟରେ ଦିଦିଙ୍କୁ କହିଥିଲେ ଆପଣ?
ହେଁ। ହଇ।
ଦିଦିଙ୍କୁ କହିଥିଲେ?
ଦିଦିକୁ ଜଣାଇଲେ କି ଆମର ଅଣ୍ଡା ସରିଯାଇଛି ଦିଦି, ଅଣ୍ଡା ନାହିଁ ପିଲାମାନଙ୍କୁ କେମିତି ରୋଷେଇ?
ନାଇଁ, ତାକୁ କହୁଛି ମୁଇଁ, ଅଣ୍ଡା ନାଇଁ ଦିଦି, ତମେ ଅଣ୍ଡା ଆଣି ଦିଅ, ସେ ସବୁ ସେଣ୍ଟରରେ ରନ୍ଧା ହେଉଛି ବୋଲି କହୁଛି। ସେ ଆଣିଲେ ତ ଆମେ ଦେଇପାରିବୁ, ନଦେଲେ ଦେବାର ନାହିଁ।
ସିଏ କ'ଣ କହୁଛି? କ'ଣ କହୁଛି ସେ ପନିପରିବା ସରିଗଲା ଅଣ୍ଡା?
ସେ ବୋଲଛି କି ଆମେ ଅଣ୍ଡା ସେ ବାଟନୁ ପଇସା ଆସିଲେ ଦେବୁ, ନହେଲେ ନାହିଁ ବୋଲି କହିଛି।
ସବୁଠୁ ବଡ଼ କଥା କି ସେ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କି?
ହେଁ। ନାଇଁ, ପଢ଼ଉ ନାହିଁ।
ଆସିଲେ?
ସେ ଆସିଲେ ତ ପଢ଼ାଇବା, ନ ଆସିଲେ କେମିତି ପଢ଼ାଇବା?
ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ
ହେଁ। ଆମେ ନିଜେ ରାନ୍ଧି କରି ଦଉଛୁ ପିଲାମାନଙ୍କୁ ଡାକି କରି।
ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଘାସ ଫାସ ଜଙ୍ଗଲ ପରି ହେଇଯାଇଛି, ତା ନେଇ କ'ଣ କହିବେ?
ସେ ମୁଇଁ ହେଲେ ରାନ୍ଧନି, କେତେ ଘାସ ଘିଚିବି? ସେ ରାନ୍ଧବା ବୁତା କରବି ନା ସେ ଘାସକୁ ଘିଚିବି? ତାକୁ ତ କହିଦେ, ସେ କୁଲି ନିକଲା ଆର୍ ସେ ଘାସକୁ ଘିଚି ଦେ ବୋଇଲେ ସେ ତୁଇ ନିକଲା ଆର୍ ଘିଚା ବୋଲସି। ସେ ମୁଇଁ ନିଜେ କରବି କେନ ଆର୍ ସେ ଲାଡେ ବସି ରହିବ? ହେଁ, ମୁଇଁ ତ ବାଲ ବଚ୍ଚା ମାନଙ୍କୁ ସପୋର୍ଟ କରବି, ଡାକି ନେବି ଆଉ ପିଲାମାନଙ୍କୁ ରନ୍ଧା ବଟା କରିଦେବି।
ଆପଣଙ୍କ ଯେଉଁ ରୋଷେଇ ରୁମ୍ ଅଛି, ତାପରେ ବାଥରୁମ୍ ଲାଟ୍ରିନ୍ଟା ଅଛି, ସେ ଭିତରେ ଯେମିତି ଜଙ୍ଗଲ ପରି ହେଇଯାଇଛି, ସେଠି ଛୋଟ ପିଲା ଯଦି ଯିବ ସାପ କାମୁଡ଼ାରେ ମରିଯିବେ ତାଙ୍କେ।
ହେଁ। ହେ। ତାକୁ ସେ କୁହ ଆରେ।
ସେଇ ବିଷୟ ନେଇକି କ'ଣ କହିବେ?
ସେ ତ କହିଲି ମୁଇଁ, ସେ ଘାସକୁ ଆନ୍, ଲଟା ମରା ଓଷ ଆଉ ମାରିଦେନି ହେଲେ କୁଲି ଆନିକରି ଘିଚା ବୋଇଲି। ସେ କହୁଛେ କି ସେ ତୁଇ ତ କରିଦେବୁ, ସେ ଲଟା ମାନଙ୍କୁ ଘିଚିବୁ। ସେ ମୁଇଁ ପିଲାମାନଙ୍କୁ ରାନ୍ଧି କରି ଦେବି ନା ସେ ଘାସକୁ ଘିଚିବି? ଘାସକୁ ଘିଚି ଘିଚି ରହିବି, ସେ କେଡ଼େ ଦେ ମୋର ପିଲାମାନଙ୍କୁ ମୁଇଁ ରାନ୍ଧି କରିଦେବି। ସେ ଆସିକରି ପିଲାମାନଙ୍କୁ ପଢ଼ାତା ଖେଲାତା ହେଲେ ସନା ମୁଇଁ ସବ୍ କରି ପାରିତି। ସତେ ଖେଲେଉ ନାହିଁ।
ଗର୍ଭବତୀ ମା ମାନଙ୍କୁ ଇଞ୍ଜେକ୍ସନ୍ ପତ୍ର ସବୁ ସମୟରେ ଦିଆହେଉଛି ନା ନାହିଁ?
ଦିଆ ହଉନାହିଁ।
ଆପଣଙ୍କର ପଇସା ମିଳୁଛି? କାମ କରିବା ପଇସା ମାସକୁ ମାସକୁ ପଇସାଟା ମିଳିବାଟା?
ହଇ, ଆମର ରାନ୍ଧନୀଟା ମିଲୁଛି ଆରି ସେଠି ତ ଆମେ ଶାଗ ଭାଜି ଆଣିଲେ ଆମେ ଯାଇକି ରାନ୍ଧି ଦଉଛୁ, ଆର୍ ନହେଲେ କେମିତିଟା ଆମେ ନେଇକି ରାନ୍ଧବୁ?
କେମ
ସେ ମାସରେ କହିଲା କି ସେ ତୁଇ ତେଲ ଘିନ୍, ଆଲୁ ଘିନ୍ ଆର୍ ରାନ୍ଧ ବୋଇଲା। ସେ ଘିନଲି, ମୋତେ ପଇସା ଦେଲା ନାହିଁ। ହେଁ।
କେତେ ଥର ଏମିତି କରବା?
କେତେ ଥର ଆମେ ଘିନିକରି ନିଜରଟା ରାନ୍ଧବୁ? ସେ ପଇସା ମାଗିଲେ ପଇସା ଦେବାର ନାହିଁ ଘିନବା ପାଇଁ। ଶାଗ ଭାଜି ପଠେଇ ଦେ ବୋଇଲେ ସେ ପଠଉ ନାହିଁ।
ହଉ, ଠିକ୍, ଓକେ।